ଅକାଳେ ନାଇଁ ସକାଳେ ନାଇଁ, ବ୍ରହ୍ମା ପୁନାଇରେ ମାଇଁ ମାଇଁ। ଆମ ଓଡ଼ିଆମାନଙ୍କର ଏହା ଏକ ବେଶ ଜଣାଶୁଣା ଢଗ। ଆଉ କିଛି ନେତା ଏହି ଢଗକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରୁଛନ୍ତି। କେବେ ମଧ୍ୟ ଲୋକଙ୍କ ନିକଟକୁ ଯାଇନଥିବା ଏଭଳି ନେତାମାନେ ନିର୍ବାଚନ ଆସିଲେ ହଠାତ୍ ସକ୍ରିୟ ହୋଇଉଠନ୍ତି। ଲୋକଙ୍କ ପାଖରେ ପହଞ୍ଚି ଏଭଳି ଅଭିନୟ କରନ୍ତି, ସତେ ଯେମିତି ସେ ସମସ୍ତଙ୍କର ଅତି ଜଣାଶୁଣା। ମାଳ ମାଳ ମିଛ ପ୍ରତିଶ୍ରୁତି ବି ଦିଅନ୍ତି। ବ୍ରହ୍ମପୁର ଲୋକସଭା ଆସନରେ ଏମିତି ଜଣେ ନେତାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ ହେଉଛନ୍ତି କଂଗ୍ରେସର ସାଂସଦ ପ୍ରାର୍ଥୀ ରଶ୍ମି ରଞ୍ଜନ ପଟ୍ଟନାୟକ। ବ୍ରହ୍ମପୁରରେ କେବେ ଦିଶୁନଥିବା ରଶ୍ମି ରଞ୍ଜନ କଂଗ୍ରେସ ଟିକଟ ହାତେଇବା ପରେ ଏବେ ଲୋକମାନଙ୍କ ଭୋଟ ହାତେଇବାକୁ ଉଦ୍ୟମ ଚଳାଇଛନ୍ତି। ଅନ୍ୟ ଜନପ୍ରତିନିଧିଙ୍କ ଭଳି ସେ କେବେ ମଧ୍ୟ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଲୋକମାନଙ୍କ ନିକଟକୁ ଯାଇନାହାନ୍ତି, ସେମାନଙ୍କ ସୁଖ ଦୁଃଖରେ ଛିଡ଼ା ହୋଇନାହାନ୍ତି। ଏପରିକି ବ୍ରହ୍ମପୁର ସହରରେ ବିଭିନ୍ନ ସଂଗଠନ ଦ୍ୱାରା ଆୟୋଜିତ ହେଉଥିବା କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିନଥିଲା। ବିଭିନ୍ନ ସାମୂହିକ ଉତ୍ସବ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ଦେଖା ନଥିଲା। ମୋଟ ଉପରେ କହିବାକୁ ଗଲେ, ଜଣେ ଜନପ୍ରତିନିଧିଙ୍କୁ ଜାଣିବା ପାଇଁ ଯେତେ ସବୁ ପ୍ଲାଟଫର୍ମ ରହିଛି, ସେ ସବୁଥିରେ କଂଗ୍ରେସ ସାଂସଦ ପ୍ରାର୍ଥୀ ରଶ୍ମି ରଞ୍ଜନଙ୍କ ଉପସ୍ଥିତି ହିଁ ନଥିଲା। ଲୋକଙ୍କୁ ସାହାଯ୍ୟ କରିବା ତ ଦୂରର କଥା, ସେ କେବେ ବି ସେମାନଙ୍କ ନିକଟରେ ପହଞ୍ଚିବାର ନଜର ନାହିଁ। ଲୋକମାନଙ୍କ ପାଣି ସମସ୍ୟା, ରାସ୍ତା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଭଳି ଅସୁବିଧା ସମୟରେ ସେମାନଙ୍କ ନିକଟରେ ଛିଡ଼ା ହୋଇନାହାନ୍ତି। ଲୋକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଅନ୍ୟ ନେତାମାନେ ଆନ୍ଦୋଳନ, ପ୍ରତିବାଦ ଓ ବିରୋଧ ପ୍ରଦର୍ଶନ କରିଥିଲେ ମଧ୍ୟ କଂଗ୍ରେସ ସାଂସଦ ପ୍ରାର୍ଥୀ ରଶ୍ମି ରଞ୍ଜନ ପଟ୍ଟନାୟକ କିନ୍ତୁ ସେଭଳି କିଛି କରିନାହାନ୍ତି। ହେଲେ ଏବେ ନିର୍ବାଚନ ଋତୁରେ ତାଙ୍କର ଆବିର୍ଭାବ ହୋଇଛି। ସେ କେଉଁ ଆଧାରରେ ଭୋଟ ମାଗୁଛନ୍ତି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। କେବଳ ବିପୁଳ ଟଙ୍କା ଖର୍ଚ୍ଚ କରି ସେ ଭବ୍ୟ ରୋଡ୍ ଶୋ ଏବଂ ହାଇ ଭୋଲ୍ଟେଜ୍ ପ୍ରଚାର କରି ସେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ନିଜର କିଛି ହାତଗଣତି ସମର୍ଥକ ଓ ସହଯୋଗୀଙ୍କୁ ନେଇ ନିଜକୁ ଜଣେ ଲୋକପ୍ରିୟ ଜନପ୍ରତିନିଧି ଭାବେ ଉପସ୍ଥାପନ କରିବାକୁ ବିଫଳ ପ୍ରୟାସ କରୁଛନ୍ତି। ହେଲେ ତାଙ୍କର ଏସବୁ ଚାଲ ଆଦୌ କାମ ଦେବନି ବୋଲି ସାଧାରଣରେ ଆଲୋଚନା ହେଉଛି। ଏଭଳି ପରିସ୍ଥିତିରେ ଚଳିତ ନିର୍ବାଚନରେ ରଶ୍ମି ରଞ୍ଜନ ଭୋଟରଙ୍କ ଦ୍ୱାରା କେତେ ଗ୍ରହଣୀୟ ହେବେ, ତାହା ଜଳ ଜଳ ହୋଇ ଦିଶୁଛି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।